କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ନିନ୍ଦା। ଭାରତ ଯୋଡ଼ ଯାତ୍ରା ସମୟରେ ଭାରତୀୟ ସେନା ବିଷୟରେ ଦେଇଥିଲେ ଅପମାନଜନକ ମନ୍ତବ୍ୟ। ଭାରତୀୟ ସୁରକ୍ଷା ଏଜେନ୍ସିକୁ ମିଳିଛି ପ୍ରମାଣ, ପହଲଗାମ ଆକ୍ରମଣକାରୀମାନେ ଥିଲେ ପାକିସ୍ତାନର ନାଗରିକ। ଗତରାତିରେ ବଲାଙ୍ଗୀର ସୋନପୁର ଜାତୀୟ ରାଜପଥରେ ୱିଙ୍ଗର ଗାଡ଼ିକୁ ପିଟିଲା ହାଇୱା। ଦୁର୍ଘଟଣାରେ 16 ଆହତ ହୋଇଥିବା ବେଳେ 4 ଜଣ ଗୁରୁତର। ଆଜି ଶ୍ରାବଣର ଶେଷ ସୋମବାର। ଶିବଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। ଧବଳେଶ୍ୱର, ଲୋକନାଥ, ଆରଡ଼ି ସବୁଠି କାଉଡ଼ିଆଙ୍କ ଲମ୍ବା ଲାଇନ୍। ମୋହନ ସରକାରକୁ ପୁରିଲାଣି 14 ମାସ। ଅନିଶ୍ଚିତତା ଭିତରେ ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ। ମେୟର ଏବଂ ବିଧାୟକଙ୍କ ଉପସ୍ଥିତିରେ ଲୋକାର୍ପଣ। ଶାଗୁଆନ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। 20 ଖଣ୍ଡ ଶାଗୁଆନ କାଠ ଗଣ୍ଡି ସହ ପିକଅପ୍ ଭ୍ୟାନ୍ ଜବତ କରିଛନ୍ତି ବଡ଼ଗଡ଼ ବନ ବିଭାଗ। ନେମାଳ ସାଲେପୁର ଥାନା ଅଞ୍ଚଳରେ ଚୋରି ଘଟଣାରେ ତିନି ଡକାୟତ ଗିରଫ। ଡକାୟତଙ୍କୁ କୋର୍ଟ ଚାଲାଣ ନେଇ ସୂଚନା ଦେଲେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ସୁନାଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଫାଟି ଆଁ କରିଛି। ବର୍ଷ ବର୍ଷ ଧରି ଦୁର୍ଗମ ଅଞ୍ଚଳରେ ପିଲାଙ୍କ ଭବିଷ୍ୟତ ପଡ଼ିଛି ବାରଣ୍ଡାରେ। ତୁମ୍ବେଶ୍ୱର ନିକଟ ଋଷିକୁଲ୍ୟା ପୀଠରୁ ପାଣି ଉଠାଇଲେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୈବପୀଠରେ କଲେ ଜଳଲାଗି। ରାୟଗଡ଼ାରେ ପୁଣି ଲଜ୍ଜା। 17 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏମ୍କେସିଜିରେ ପୁଣି ଅଭାବନୀୟ ଦୃଶ୍ୟ। ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଦୁଇ ଜଣ ଶିଶୁଙ୍କୁ ଅକ୍ସିଜେନ୍ ପ୍ରଦାନ। ଗଞ୍ଜାମ ଗୋପାଳପୁରରେ ଆଇନଜୀବୀ ଓ ତାଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ପୋଲିସ ଜାଣି ଶୁଣି ଚୁପ୍।